सीताराम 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 सीताराम। बोलो जय हनुमान की जय, श्री राम जय, जय श्री राम जय श्री राम।
ନମସ୍କାର, ଜୟ ଶ୍ରୀରାମ। ତ ଆପଣଙ୍କ ବ୍ଲଗ୍ରେ ସଦାବେଳେ ମୁଁ କହେ କି ଜୟ ଜଗନ୍ନାଥ। ଆଜି ଜୟ ଶ୍ରୀରାମ କାହିଁ କହିଲି କି ଆଜି ହେଉଛି ଜାନୁଆରୀ 22 ତାରିଖ। ଆଉ ଜାନୁଆରୀ 22 ତାରିଖ ଆପଣ ଜାଣିଛନ୍ତି, ଆଜି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ। ବହୁ ଦିନ ପରେ ଯେଉଁଟା ଲାଗିଥିଲା କେସ୍ଟା ଛିଣ୍ଡି, ଆଜି କମ୍ପ୍ଲିଟ୍ ହେଇଯାଇଛି ମନ୍ଦିରଟା। ବହୁତ ଭବ୍ୟ ମନ୍ଦିର ଏଠି ଉଦ୍ଘାଟନ ହେଉଛି। ତ ସେ ତାକୁ ନେଇକି ଆଜି ବ୍ଲଗ୍ଟା କରିବା। ଆଜି ବ୍ଲଗ୍ ହେବ, ଆପଣ ଜାଣିଛନ୍ତି ରାମଙ୍କର ଅବତାର ହେଉଛନ୍ତି ଜଗନ୍ନାଥ। ରାମ କୃଷ୍ଣ ସବୁ ଗୋଟିଏ ଅବତାର। ତ ପୁରୀର ଜଗନ୍ନାଥ ମନ୍ଦିର ପାଖରେ ମାନେ କେମିତି ଆୟୋଜନ ଅଛି ଆଜି, କେତେ ଲୋକ ଆସିଛନ୍ତି ପୁରୀକୁ, ସମାଗମ କେମିତି ଅଛି ଆଜି, ସବୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି। ତ ଅଯୋଧ୍ୟାରେ ତ ବହୁତ ସେଲିବ୍ରେସନ୍ ହେଉଛି, ତ ପୁରୀର ଲୋକ କେତେ ଉତ୍ସାହିତ ଅଛନ୍ତି ସେସବୁ ଦେଖିବା ପାଇଁ ଆଜି ଗୋଟେ ପୁରୀର ଟୁର୍ କରିବା, ଚାରିପଟେ ବୁଲିବା, ଦେଖିବା। ଆଜି ସି ବିଚ୍ ଏକା ଯିବା, ଦେଖିବା କେମିତି ପୁରୀର ଆଟମୋସ୍ଫିୟର କ'ଣ ଅଛି ଆଉ କ'ଣ କ'ଣ ଆଜି ସବୁ ଆୟୋଜନ କରାଯାଇଛି। ଚାଲନ୍ତୁ ଯିବା। ତ ଗାଇଜ, ବର୍ତ୍ତମାନ ଆମେ ଅଛୁ ବଡ଼ଦାଣ୍ଡରେ, ଯାଉଛୁ ବର୍ତ୍ତମାନ ସିଂହଦ୍ୱାର ପାଖକୁ ଯାଉଛୁ। ଦେଖିବା ସିଂହଦ୍ୱାର ପାଖରେ ଆଜି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ପୁରୀରେ କେତେ ଉତ୍ସାହ ଅଛି, ପୁରୀରେ କେତେ ଲୋକ ଅଛନ୍ତି, ଦେଖିବା କେତେ ଗହଳି ହେଇଛି। ଚାଲ ଯିବା, ମେନ୍ ଗହଳି ଜଣାପଡ଼ିବ ଯିବା ସିଂହଦ୍ୱାର ପାଖକୁ, ମନ୍ଦିର ପାଖକୁ ଗଲା ପରେ। ତ ଚାଲନ୍ତୁ ଯିବା ଦେଖିବା। ତ ଏବେ ଆମେ ପହଞ୍ଚି ଯାଇଛୁ ମର୍ଚିଗଡ଼ ଛକରେ। ପଳେଇ ଆସୁ ସିଂହଦ୍ୱାର ପାଖକୁ। ତ ଦେଖନ୍ତୁ, ସିଂହଦ୍ୱାର ପାଖରେ ଏମିତି କିଛି ମହଲ ଅଛି, ଚାରିଆଡ଼େ ପୁରା ଗହଳି ଗହଳି ଦେଖନ୍ତୁ। ତ ଇଏ ହେଉଛି ଆମ ଭଣଜା ଇଏ। ଆଜି ବଜରଙ୍ଗବଲି ରାମ ଲାଲା ପ୍ରତିଷ୍ଠାରେ ଆଜି ବଜରଙ୍ଗବଲି ହୁଏ। ତ ବର୍ତ୍ତମାନ ଯାଉଛନ୍ତି ମନ୍ଦିର। ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତା, ହନୁମାନ। ଏଠି ଆଜି ଚାଲିଛି ଗୋଟେ ପ୍ରୋଗ୍ରାମ। ବର୍ତ୍ତମାନ ତାଙ୍କର ଗୋଟେ ପ୍ରୋଗ୍ରାମ କ'ଣ ହେଉଛି ଦେଖନ୍ତୁ। କ'ଣ ଏମାନେ କ'ଣ ଶିଖିଛନ୍ତି, ଆଜି ଏଠି ଗୋଟେ ପ୍ରୋଗ୍ରାମ କରିବେ।
ଭାଇ ଭାଇ।
ରଘୁକୁଳ ନନ୍ଦନ ଭକ୍ତ ହୃଦ ଚନ୍ଦନ, ରଘୁକୁଳ ନନ୍ଦନ ଭକ୍ତ ହୃଦ ଚନ୍ଦନ, କୌଶଲ୍ୟାନନ୍ଦନ ପ୍ରଭୁ କୋଦଣ୍ଡଧାରୀ, କୌଶଲ୍ୟାନନ୍ଦନ ପ୍ରଭୁ କୋଦଣ୍ଡଧାରୀ। ତାରିଚ କେତେ ଆରତ, ନାସିଚ କେତେ ଦୂରିତ, ତାରିଚ କେତେ ଆରତ, ନାସିଚ କେତେ ଦୂରିତ, ମୋ ବେଳକୁ ସବୁ ପ୍ରଭୁ ଗଲ ପାଶୋରି। ରଘୁକୁଳ ନନ୍ଦନ ଭକ୍ତ ହୃଦ ଚନ୍ଦନ, ରଘୁକୁଳ ନନ୍ଦନ ଭକ୍ତ ହୃଦ ଚନ୍ଦନ, କୌଶଲ୍ୟାନନ୍ଦନ ପ୍ରଭୁ କୋଦଣ୍ଡଧାରୀ, କୌଶଲ୍ୟାନନ୍ଦନ ପ୍ରଭୁ କୋଦଣ୍ଡଧାରୀ।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ।
ବନ୍ଧୁ କଲେ ସୁଗ୍ରୀବକୁ ମାରିଲ ବାଳି, ବିଭୀଷଣ ରାଜା ହେଲା ଶରଣ ପଡ଼ି। ସ୍ୱର୍ଣ୍ଣମୟ ଲଙ୍କା ହେଲା।
बोलो जय श्री राम, बोलो जय श्री राम, हर हर महादेव, हर हर महादेव, हर हर महादेव। जगन्नाथ स्वामी की, जगन्नाथ स्वामी की, जगन्नाथ स्वामी की। बोलो जय श्री राम।
ଜୟ ଶ୍ରୀରାମ,
जय श्री राम। बोलो जय श्री राम, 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 बोलो जय श्री राम। हरि बोलो।
ରାମ ସିଂହଦ୍ୱାର ପାଖରେ ଥିଲୁ, ଆପଣ ଦେଖୁଥିଲେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ କେମିତି ଉତ୍ସାହ ଅଛି ପୁରୀରେ। ତ ବହୁତ ଗହଳି ଅଛି, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ତ ଏଠି ବହୁତ ସାରା ଗ୍ରୁପ୍ ବାହାରିଛନ୍ତି ଯାହା ରାମଲୀଳା କରୁଛନ୍ତି, ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଚାରିପଟେ କେମିତି ଗହଳି ଅଛି।
ମିନି ବ୍ଲଗ କରିବି।
ତ ଏବେ ଆମେ ଯାଉଛୁ ବର୍ତ୍ତମାନ, ଗାଡ଼ି ସେଠି ରଖିଦେଇକି ଆସିଛୁ, ଗାଡ଼ି ପାଖକୁ ଯାଉଛୁ, ଗାଡ଼ି ନେଇକି ଯିବୁ। ଆପଣଙ୍କୁ ଆଉ ଗୋଟେ ଆଜି ଦେଖେଇବୁ ସି ବିଚ୍ରେ କେମିତି ଗହଳି ଅଛି ଦେଖେଇବା। ଏବେ ଆମେ ଯାଉଛୁ ଜଗନ୍ନାଥ ମନ୍ଦିରରୁ ସିଂହଦ୍ୱାରରୁ ବାହାରିକି ସିଧା ରାସ୍ତା ଦେଇକି ଆମେ ଯାଉଛୁ ଦୋଳମଣ୍ଡପ ସାହି ଦେଇକି ବର୍ତ୍ତମାନ ଜନିମୁଣ୍ଡିଆ ଛକରେ ଅଛୁ।
ଦୋଳମଣ୍ଡପ ସାହି ଭିତରେ।
ବର୍ତ୍ତମାନ ଯାଉଛୁ ଆମେ ସି ବିଚ୍। ତ ଦେଖିବା ଆଜି ସି ବିଚ୍ରେ କେତେ ଗହଳି ଅଛି। ଚାଲ ଯିବା ଦେଖିବା। ଆମେ ପହଞ୍ଚିବାକୁ ଯାଉଛୁ ପୁରା ସି ବିଚ୍ ପାଖାପାଖି ଆମେ ପହଞ୍ଚିବୁ ଏବେ। ପୁରା ଅଲମୋଷ୍ଟ ଆଉ 200 ମିଟର ଅଛି ସି ବିଚ୍। ତ ଦେଖିବା ସି ବିଚ୍ରେ କେତେ କ୍ରାଉଡ଼୍ ଅଛି, କେତେ ଲୋକ ଅଛନ୍ତି ଆଜି। ଏମିତିରେ ବି ପୁରୀ ଭଲ ଗହଳି ରହୁଛି, କାରଣ ଏଇଟା ଶୀତ ଦିନ, ତ ଟୁରିଷ୍ଟ ଅଛନ୍ତି ଅଧିକ। କିନ୍ତୁ ଆଜି ଅଧିକ ଟିକେ ଲାଗୁଛି, କାରଣ ଆଜି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି, ସେଇଟା ଅଲଗା ପ୍ରକାର ଉତ୍ସାହ ଅଛି, ତ ଅଲଗା ପ୍ରକାର ଲାଗୁଛି। ତ ବର୍ତ୍ତମାନ ସି ବିଚ୍ ଆପଣ ଦେଖନ୍ତୁ, ଏଇଟା ସି ବିଚ୍ ହେଇଗଲାଣି। ସି ବିଚ୍ କେତେ ଭିଡ଼ ଅଛି ଦେଖିବା ସି ବିଚ୍ରେ। ତ ଆରମ୍ଭ ହଉ ସି ବିଚ୍ ଗହଳି ଆମକୁ ଦେଖାଗଲାଣି। ସବୁଠୁ ଅଧିକ ଆଜି ପୁରୀ ଆସନ୍ତି, ସବୁଠୁ ଗହଳି ଏରିଆ ଏଇଟା। ଆଉ ଯେ ମନ୍ଦିର, ତ ମନ୍ଦିର ଚାରିପଟେ ତ ସଦାବେଳେ ଗହଳି ରହିବ। ଏଇଟା ବି ସଦାବେଳେ କ୍ରାଉଡେଡ଼ ଏରିଆ। ଦେଖନ୍ତୁ, ବାହାର ଟୁରିଷ୍ଟ ମାନେ ଆସିଲେ ଏଇଠିକି ଅଧିକ ପ୍ରେଫର୍ କରନ୍ତି ବୁଲିବା ପାଇଁ, ଦେଖିବା ପାଇଁ। ଦେଖନ୍ତୁ, ମାନେ ଗୋଆ ଯେମିତି ଆପଣ ନ ଯାଉଛନ୍ତି, ପୁରୀ ଆସନ୍ତୁ, ଏକା ଭଳିଆ ଲାଗିବ। କିନ୍ତୁ ଗୋଆରେ ଟିକେ ବାର୍ ଫାର୍ ଅଛି, ଅଲଗା ଟିକେ ଏନ୍ଜୟମେଣ୍ଟ। ଆଉ ଏଠି ଆପଣ ଖାଲି ବୁଲିବେ, ବହୁତ ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖିବେ। ଦେଖନ୍ତୁ, ବହୁତ ଗହଳି ଅଛି। ଦେଖ, ବର୍ତ୍ତମାନ ସେ ଦୋକାନ ବଜାର ପ୍ରାୟ ବନ୍ଦ ଅଛି, କିନ୍ତୁ ରାତି ସବୁ ଓପନ୍ ହେଇଯିବ। ଏବେ ସବୁ ବନ୍ଦ ଅଛି। ମାନେ ସ୍ପେଶାଲି ଏଇ ସବୁ ଦୋକାନ ଗୁଡ଼ାକ ଯେଉଁ ବାଲିରେ ଅଛି, ଏଗୁଡ଼ା ବନ୍ଦ ଅଛି, ଖୋଲା ହେଇଯିବ ରାତିରେ। କ୍ରାଉଡେଡ଼ ଅଛି ବିଚ୍, ପୁରା କ୍ରାଉଡେଡ଼। ତ ଏବେ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଚୈତନ୍ୟ ଛକ, ପୁରୀର ଗୋଟେ। ଏଇଠି ସ୍ୱର୍ଗଦ୍ୱାର ରାସ୍ତା, ଏଇଟା ଚୈତନ୍ୟ ଛକ, ଏପଟେ ସ୍ୱର୍ଗଦ୍ୱାର ଯିବାକୁ ରାସ୍ତା ସବୁ ଏଇପଟେ। ଏଇ ଜାଗାଟା ଆହୁରି ବହୁତ ଗହଳି ରହେ। ଏଇ ଜାଗାଟା ମାନେ ମୁସ୍କିଲ ଗହଳି। ଦେଖନ୍ତୁ, ଏଇଟା ଛୋଟ ଜାଗାଟା ଆକ୍ଚୁଆଲି, ଏଇ ଜାଗାଟା ଟିକେ ନ୍ୟାରୋ ରୋଡ଼, ଏଇଟା ବହୁତ ଗହଳି। ଦେଖନ୍ତୁ, ବହୁତ ଗହଳି। ଆଉ ସ୍ୱର୍ଗଦ୍ୱାର ସାମ୍ନାରେ ସଦାବେଳେ ଟୁରିଷ୍ଟ ରହନ୍ତି। ଯେତେବେଳେ ବାହାରୁ ଲୋକ ଆସନ୍ତି, ସଦାବେଳେ ଏଇ ସ୍ୱର୍ଗଦ୍ୱାର ପାଖରେ ଆପଣଙ୍କୁ ଟୁରିଷ୍ଟ ଦେଖିବାକୁ ମିଳିବ।
ଦେଖନ୍ତୁ।
ସ୍ୱର୍ଗଦ୍ୱାର।
ଏଇଟା ହେଉଛି ସ୍ୱର୍ଗଦ୍ୱାର, ପୁରୀ ସ୍ୱର୍ଗଦ୍ୱାର ଏଇଟା। ପୁରୀ ସ୍ୱର୍ଗଦ୍ୱାର ଏଇଟା। ଦେଖନ୍ତୁ, କହୁଥିଲି ନା ସ୍ୱର୍ଗଦ୍ୱାର ସାମ୍ନାଟା ବହୁତ କ୍ରାଉଡେଡ଼। ଦେଖନ୍ତୁ, ବହୁତ କ୍ରାଉଡେଡ଼। ଦେଖନ୍ତୁ କେତେ କ୍ରାଉଡ଼ ଏଠି ଅଛନ୍ତି। ଆକ୍ଚୁଆଲି ଗାଡ଼ି ଗୁଡ଼ା ପାର୍କିଂ କରିଦେଇକି ଅଧିକ ଗହଳି ହେଇଯାଉଛି। କାର୍ ପାର୍କିଂ କରିଦେଉଛନ୍ତି ସାଇଡ଼୍ରେ, ଏଟା ଫାଇନ୍ ବି ଲାଗିପାରେ ଏଠି। ଆପଣ ଯଦି ଆସନ୍ତି ଏଠି ଗାଡ଼ି ପାର୍କିଂ କରନ୍ତୁନି, ଫାଇନ୍ ଲାଗିବ ଆପଣଙ୍କୁ। ଦେଖନ୍ତୁ କେତେ ସାରା ଗାଡ଼ି ପାର୍କିଂ କରିଛନ୍ତି ରାସ୍ତା ମଝିରେ ହିଁ ଗାଡ଼ି ପାର୍କିଂ ସାଇଡ଼୍ରେ କଲେ ନ୍ୟାରୋ ରୋଡ଼କୁ ଆହୁରି ଅଧିକ ଗହଳି ହେଇଯାଉଛି। ତ ଫାଇନାଲି ଆମେ ତ ବ୍ଲଗ୍ଟା କରୁଛୁ, କିନ୍ତୁ ଆଜି ଟାଇମ୍ ନାହିଁ ଆମ ପାଖରେ, ତ ସେଥିପାଇଁ ଭିତରକୁ ଯାଇପାରୁନୁ। ସମୁଦ୍ର ଭିତରକୁ ଯାଇକି ଆପଣଙ୍କୁ ଦେଖେଇଥାନ୍ତୁ, କିନ୍ତୁ ଆପଣଙ୍କୁ ଦେଖେଇ ଦେଉଛୁ। ଆଉ କେବେ ଦେଖିବୁ, ପୁରା ନାଇଟ୍ ଗୋଟେ ଦିନ ଆସିବା, ପୁରା ନାଇଟ୍ ବ୍ଲଗ୍ଟା କରିବା, ପୁରା କେମିତି ରହୁଛି ଏଠି ଆଟମୋସ୍ଫିୟର ପୁରୀରେ ସି ବିଚ୍ରେ ରାତିରେ, ସେଇଟା ଦେଖିବା। ଆଉ କ'ଣ କ'ଣ ଏଠି ଖାଇବାକୁ ପାଇଁ ମିଳୁଛି ରାତିରେ ସେଇଟା ବି ଦେଖିବା। ସବୁକିଛି ଆମେ ଗୋଟେ ନାଇଟ୍ ବ୍ଲଗ୍ କରିବା ପୁରୀ ସମୁଦ୍ର କୂଳ ଉପରେ, ସେଇଟା ଆପଣଙ୍କୁ ଦେଖିବୁ। ଏବେ ଆମେ ଘରକୁ ଯାଉଛୁ। ଏମିତି ଆଜି ଥିଲା ଆଜିର ବ୍ଲଗ୍ଟା। ତ ଆଜି ରାମଲାଲାଙ୍କର ଉପରେ ସ୍ପେଶାଲ୍ ବ୍ଲଗ୍ଟା ହେଲା ପୁରୀ ଉପରେ। ତ କେମିତି ଲାଗିଲା ଆପଣଙ୍କୁ ବ୍ଲଗ୍ଟା? ଯଦି ଆଶା କରୁଛି ଆପଣଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଚ୍ୟାନେଲ୍ ଆଉ ଭିଡ଼ିଓଟା ଯଦି ଆପଣ ଦେଖୁଛନ୍ତି, ପୁରା ଭିଡ଼ିଓଟା ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି, ଆଉ ପୁରା ଭିଡ଼ିଓକୁ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ।